ଦବିଲା କେନ୍ଦ୍ରାପଡ଼ା ହରିଦାସପୁର ପାରାଦୀପ ନିର୍ମାଣାଧୀନ ରେଳ ଲାଇନ୍। ମାର୍ଶାଘାଇ ଥାନା ଗୋସେଇ ବନ୍ଧଠାରେ ରେଳରାସ୍ତା ଦୁଇ ପଟକୁ 200 ମିଟର ଲମ୍ବ 20 ଫୁଟ ଗଭୀର ଧସିଯାଇଛି। ଫଳରେ ତିନିଟି ପରିବାର ପ୍ରଭାବିତ ହୋଇଛନ୍ତି। ଘର ଉପରକୁ ମାଟି ମାଡ଼ି ଆସିଛି। ପକ୍କା ଘରଗୁଡ଼ିକରେ ଫାଟ ସୃଷ୍ଟି ହୋଇଛି। ତିନିଟି ପରିବାର ସମେତ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୂର୍ବରୁ ଏନେଇ ଗାଁ ଲୋକେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରିନଥିଲା। ତୁରନ୍ତ ଏଥିପ୍ରତି ପଦକ୍ଷେପ ନିଆ ନଗଲେ ପ୍ରଭାବିତ ପରିବାର ଓ ଗାଁ ଲୋକେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି।
ବର୍ଷ ବର୍ଷ ଧରି ପାରାଦୀପ ହରିଦାସପୁର ଯେଉଁ ଜାତୀୟ ରେଳ ପ୍ରକଳ୍ପ ଆରମ୍ଭ ହୋଇଛି, ସେ ଆଜି ହୋଇଯାଇଛି ଦିଗହରା। 200 ମିଟର ମାଟି ଦବିବା ସହିତ ଏଠି ପ୍ରଭାବିତ କରିଛି ଦୁଇ ତିନୋଟି ପରିବାରଙ୍କୁ। ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ତଥା ଗ୍ରାମବାସୀ ଏବଂ ଆମ ସାଙ୍ଗରେ ଅଛନ୍ତି ପ୍ରଭାବିତ ପରିବାର।
କ'ଣ କହିବି ଆଜ୍ଞା, କାଲି ରାତି 10ଟା ବେଳର କଥା। ଆମେ ଘର ଭିତରେ ଶୋଇଛୁ, ସାନ ଭାଇ କଂସା ମାଜୁଥିଲା। ଯେତେବେଳେ ମାଟି ଧସିଲା, ମାନେ ଜୁଆର ମାଡ଼ିଲା ଭଳିଆ, ସେ ଆମକୁ ଡାକ ପକେଇଲା ଚିତ୍କାର କରିକିରି। ଆମେ ପିଲା ଛୁଆଙ୍କୁ ଧରିକିରି ନିଦ ଅବସ୍ଥାରେ ଶୋଇଥିଲୁ, ଧରି ବାହାରକୁ ପଳେଇ ଆସିଲୁ। କିଛି ଆଉ କିଛି ରହିଗଲେ, କହିଲେ ଆମେ ଯିବୁନୁ, ଆମେ ଏଇଠି ମରିବୁ, ଆଉ ତ କିଛି ନାହିଁ, କାହିଁ ବଞ୍ଚିବୁ।
ଏଠି ମୋ ବାପ ଘର, ମୁଁ ମାର୍ଶାଘାଇ ଶାଶୁ ଘର ଥିଲି। ରାତ୍ରି 12ଟା ଶୁଣିଲା ବେଳକୁ ଘର ଅବସ୍ଥା ଏଇଆ ହେଇଛି। ମୁଁ ଆସିଲି ରାତି 12ଟାରେ, ଅଳ୍ପ ହେଇଥିଲା, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ଘର ପୁରା ଭିତରକୁ ଫାଟି ବହୁତ ହେଲାଣି। ବାପା ମୋର ବି ଜଣେ ପେସେଣ୍ଟ, ହାର୍ଟ ପେସେଣ୍ଟ, ସେ ସମ୍ଭାଳି ପାରୁନାହାନ୍ତି। ଏମିତିକି ଯେତିକି ପଇସା ଦେଲେ ନାହିଁ କରିବା ପରେ କାମ ଏମିତି ହେଉଛି, ସେ ମାନିଲେନି, ତାଙ୍କର ଫଲ୍ସ କାମ କରିନେଲେ।
ସକାଳୁ ବହୁତ ମିଡ଼ିଆ ମାଧ୍ୟମରେ ମଧ୍ୟ ଖବର ବହୁତ ଆଡ଼କୁ ପଳେଇଲାଣି। ଆମର ଏ ଜାଗାରେ ବହୁତ ଜନସମାଗମ ମଧ୍ୟ, ଲୋକମାନେ ବହୁ କେଉଁଠୁ କେଉଁଠୁ ଖବର ପାଇକି ସେମାନେ ଆସିବାକୁ ଦେଖିକି ଆସି ଦେଖୁଛନ୍ତି, ସବୁ ଆଚମ୍ବିତ ମଧ୍ୟ ହେଉଛନ୍ତି। କିନ୍ତୁ ପ୍ରଶାସନର ଏପର୍ଯ୍ୟନ୍ତ କାହିଁକି ଦେଖା ନାହିଁ? ଏଇ ରେଲୱେରେ ଯେଉଁ ଫଲ୍ସ ଫାଲତୁ କାମ ହେଇଛି, ଦୁଇଟା ପରିବାର କାଲିଠାରୁ ଜୀବିତ ଥାଇ ମଧ୍ୟ ସେମାନେ ମରିଗଲା ଭଳିଆ ହେଇଛନ୍ତି। ଇଞ୍ଜିନିୟର ବାବୁ, ରେଲୱେର ଇଞ୍ଜିନିୟର ବାବୁ କହିଗଲେ ଯେ ଏମିତି ଏଇ ଯେଉଁ ମାଟିଟା ଧସୁଛି, କାଲି ରାତିଠାରୁ ଏବେ ମଧ୍ୟ ଆହୁରି ଜୋରରେ ମାଟିଟା ଅଧିକ ଅଧିକ ଖସି ଘରର ଉପରେ ପ୍ରେସର ପଡ଼ି ଘର ଫାଟିଗଲାଣି। କହିଗଲେ ଯେ ଘରେ କେହି ପଶିବନି, କିନ୍ତୁ ପ୍ରଶାସନ କିଛି କରୁନି। ପିଲାମାନେ କାଲି ରାତିଠୁ ଥଣ୍ଡାରୁ ବସିଛନ୍ତି ବାହାରେ।
ଦଇତାରୁରୁ ପାରାଦ୍ୱୀପ ରେଳପଥ ସ୍ୱାଗତ କରୁଛି। ଆଉ ସେଥିରେ ଆମେ ଦୁଇ ଭାଇ 1 ଏକର 43 ଡିସମିଲ ଜାଗା ହରେଇଛୁ। ଆଉ ପଥର ଘର ବି ଗୋଟିଏ ଥିଲା, 7 ବଖରା ଘର, ତାକୁ ବି ହରେଇଛୁ। ଆଉ ଗୋଟିଏ ଚାଳ ଘର ଥିଲା, ତାକୁ ବି ହରେଇଛୁ। ହଁ, ଦେଲା ପରେ ବି ପ୍ରଶାସନ ଆମ ପ୍ରତି ଏତେ ଅବିଚାର। ଆମେ ଆମକୁ ଶାଗ ଭାଜି ଦେଲା ଭଳିଆ ଯେଉଁ ଜମି ଗୁଣ୍ଠ ଜମାରୁ 1000 2000 ଗୁଣ୍ଠ ଦେଲେ, ଆମେ ସେ ଜମି ଯେତିକି ପଇସା ଦେଲେ ସେ ଜମିରେ ଆମେ ଜୀବନ ସାରା ମୂଲ ମଜୁରୀ ନାଗି ବୁଢ଼ା କାଳୁ ଘର ଖଣ୍ଡେ କରିଥିଲୁ, ତାକୁ ବି ହରେଇ ଦେଲୁ।
ପ୍ରଭାବିତ ପରିବାର ଅଭିଯୋଗ କରିବା କଥା, ପ୍ରଶାସନର ବୈମାତୃକ ଭାବ ଆଜି ତାଙ୍କୁ ସର୍ବଶାନ୍ତ କରିଛି। କେନ୍ଦ୍ରାପଡ଼ା ଗୋସେଇବନ୍ଧରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।